ପାଲଲହଡା ରଥଯାତ୍ରାରେ ପ୍ରଶାସନର କାର୍ଯ୍ୟଶୈଳୀକୁ ନିନ୍ଦା କରିଛନ୍ତି ବିଜେପି ନେତା ଅଶୋକ ମହାନ୍ତି। କୋଭିଡ-19 ପରିପ୍ରେକ୍ଷୀରେ ମନ୍ଦିର ଦର୍ଶନ ସାଧାରଣ ଲୋକଙ୍କୁ ମନା ହୋଇଥିବା ବେଳେ ସରକାରଙ୍କ ଗାଇଡଲାଇନକୁ ଅମାନ୍ୟ କରି ରଥଯାତ୍ରା ଦିନ ମନ୍ଦିର ଭିତରକୁ ଦର୍ଶନ ପାଇଁ ବ୍ଲକର ବିଜେଡି ସଭାପତିଙ୍କୁ ପାସ୍ ଦେବା ପାଲଲହଡା ଦେବୋତ୍ତର ଓ ପ୍ରଶାସନର ଖୋସାମତିଆ ନୀତି ବୋଲି ବିଜେପି ନେତା ଶ୍ରୀଯୁକ୍ତ ମହାନ୍ତି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି, ପାଲଲହଡା ବିଧାୟକ ତାଙ୍କର ଦଳବଳ ନେଇ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରି ଦର୍ଶନ କରିବା ଅତି ନିନ୍ଦନୀୟ କଥା। ସେହିଭଳି ରଥଯାତ୍ରା ନଥିବା ବେଳେ ପାଲଲହଡାକୁ ସଟ୍ଡାଉନ୍ କରିବା, ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ କରିବା କାହା ଇଙ୍ଗିତରେ ଏଭଳି ନିଷ୍ପତ୍ତି ବୋଲି ବିଜେପି ନେତା ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କ ଉପରେ ଜବରଦସ୍ତ କୋଭିଡ ଆଇନ ଆଳରେ ପ୍ରଶାସନିକ ଅତ୍ୟାଚାର ବୋଲି ବିଜେପି ପ୍ରକାଶ କରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ମହାନ୍ତି।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗତକାଲି ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ରଥଯାତ୍ରା ଯାଇଛି। ଗତକାଲି ପାଲଲହଡ଼ାରେ ଯେଉଁ ରଥଯାତ୍ରା ହେଲା, ପ୍ରଶାସନ ଦ୍ୱାରା ବା ଦେବୋତ୍ତର ବିଭାଗ ଦ୍ୱାରା, ଦେବୋତ୍ତର ବିଭାଗ ତାକୁ ଠିକ୍ଠାକରେ ପରିଚାଳନା କଲେ ନାହିଁ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତିଙ୍କୁ ଏବଂ ତାଙ୍କର କର୍ମୀମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ଏବଂ ପୂଜା ଅର୍ଚ୍ଚନାକୁ ଦର୍ଶନ କରିବା ପାଇଁ ସୁଯୋଗ ଦେଲେ। ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଜଗନ୍ନାଥ ମନ୍ଦିର ପାଖରେ ଥିବା ଲୋକଟି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନାହିଁ। ସେ ପାଖରେ ଦୋକାନ କରିଥିବା ସାଧାରଣ ଲୋକଟି ମଧ୍ୟ ସବୁଦିନ ମୁଣ୍ଡିଆ ମାରେ, ତା ପ୍ରଭୁକୁ ସେ ଦର୍ଶନ କରିପାରିଲା ନାହିଁ। କିନ୍ତୁ କାହା ଚାପରେ ମାନ୍ୟବର ବିଧାୟକ ତାଙ୍କର ଦଳବଳ ନେଇ ଠାକୁରଙ୍କର ଦର୍ଶନ କଲେ, ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲେ, ନୀତିକାନ୍ତି ସମୟରେ ଉପସ୍ଥିତ ରହିଲେ ଏବଂ ପ୍ରଶାସନ ତାଙ୍କୁ ବାରଣ କଲା ନାହିଁ। ବିଧାୟକ ଯିବା ଆମ ପାଇଁ ସମ୍ମାନର କଥା। ସେ ଆମର ବିଧାୟକ, ସେ ଦର୍ଶନ କରନ୍ତୁ, ସେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। କିନ୍ତୁ ତାଙ୍କ ସହିତ ତାଙ୍କର କର୍ମୀ, ତାଙ୍କର ଦଳବଳ, ତାଙ୍କର ଦଳର ଲୋକମାନେ ମନ୍ଦିରକୁ ଯିବା, ଏ ଘଟଣାକୁ ମୁଁ ତୀବ୍ର ନିନ୍ଦା କରୁଛି। ଗତକାଲି ପାଲଲହଡ଼ାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ତାଳଚେର ବନ୍ଦ ହୋଇନଥିଲା, ଖମାର ବନ୍ଦ ହୋଇନଥିଲା, ଅନୁଗୁଳ ବନ୍ଦ ହୋଇନଥିଲା, କିନ୍ତୁ ପାଲଲହଡ଼ାର ସମସ୍ତ ଦୋକାନ ବଜାରକୁ ସଟ୍ଡାଉନ୍ କରିଦିଆଗଲା ସକାଳ 7ଟାରୁ ଦିନ 2ଟା। ରାଜ୍ୟ ସରକାରଙ୍କ ପାଖରୁ କୌଣସି ନିର୍ଦ୍ଦେଶନାମା ସେମିତି ଆସିନଥିଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ପ୍ରଶାସନ ସଟ୍ଡାଉନ୍ କରିକି ଲୋକଙ୍କ ଉପରେ ଏକ ପ୍ରକାର କରୋନା ଭୟ ଦେଖାଇ ଦାଉ ସାଧିବା କଥାକୁ ଗ୍ରହଣ କରାଯାଇପାରେ। ବାହୁଡ଼ା ଯାତ୍ରା ଦିନ ମଧ୍ୟ ଆମେ ସମସ୍ତେ ଦାବି କରିବୁ ଯେ ଆମକୁ ମଧ୍ୟ ଦର୍ଶନ କରିବାକୁ ସୁଯୋଗ ଦିଆଯାଉ। ପ୍ରଶାସନର ଏକପାଖିଆ ନୀତି, ପ୍ରଶାସନର ସରକାରୀ ଦଳର ଗୋଡ଼ାଣିଆ ନୀତିକୁ ମୁଁ ତୀବ୍ର ନିନ୍ଦା କରୁଛି। ପାଲଲହଡ଼ା ଜନସାଧାରଣଙ୍କୁ ଅଡ଼ୁଆରେ ପକାଇ, ପାଲଲହଡ଼ା ଜନସାଧାରଣଙ୍କୁ ଅସମ୍ମାନିତ କରି ପ୍ରଶାସନ କୌଣସି କାମ କରିବ, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଏଥିପାଇଁ ମୁଁ ଏ ଘଟଣାକୁ ନିନ୍ଦା କରୁଛି ଏବଂ ସତର୍କ କରିଦେଉଛି ପ୍ରଶାସନକୁ ଯେ ସିଏ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଡ଼ାଣିଆ ନ ହେଇକି ଲୋକଙ୍କର ଆସ୍ଥାଭାଜନ ହୁଅନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ। ଆମେ ପୂର୍ଣ୍ଣ ସହଯୋଗ କରିବୁ, ପୂର୍ଣ୍ଣ ସମର୍ଥନ କରିବୁ, କରିଆସୁଛୁ ମଧ୍ୟ। ଏ ଘଟଣାର ପ୍ରତିବାଦ କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ପାଲଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ରିପୋର୍ଟ, I news.